ଆରେ, ସେ କ'ଣ ହଲଚଲ ହଉନି, ମଲା ଭଳି ପଡ଼ିଛି। ବଞ୍ଚିଛି କି ମରିଛି ଜାଣିବା କେମିତି?
ଆରେ, ତାପରେ ଗୋଟେ ପଥର ପକେଇବା, ଯଦି ବଞ୍ଚିଥିବ ଉଠିଯିବ।
ତୁ ତ ଠିକ କଥା କହୁଛୁ।
ମତେ ଲାଗୁଛି ପଦ୍ମା ମରିଯାଇଛି। ଆରେ, ଏତେ ଉପରୁ ଖସି ପଡ଼ିଛି, ସେ କ'ଣ ବଞ୍ଚିଥାନ୍ତା?
ତାହେଲେ ଚାଲ ତଳକୁ ଯିବା। ମରିଗଲା ପରେ ତା ଆଖି ଦିଟା ତାଡ଼ି ନେଇ ରାଜମାତା ଆଉ ରାଜଜେମାଙ୍କୁ ଦେଖେଇବା।
ହଁ, ଚାଲ ଚାଲ।
ପଦ୍ମା ଗଲା କୁଆଡ଼େ? ଏତେ ଖୋଜିଲା ପରେ ମଧ୍ୟ ମୋତେ ତାର ସନ୍ଧାନ ମିଳୁନି କାହିଁକି? ଧ୍ୟାନରେ ମଧ୍ୟ ତାକୁ ଦେଖିବା ମୋ ପକ୍ଷେ ସମ୍ଭବ ନୁହେଁ। ପଦ୍ମାକୁ ସାହାଯ୍ୟ କରିବାରେ କି ଖୋଜିବାରେ ମୁଁ ମୋ ଦୈବୀ ଶକ୍ତି ଉପଯୋଗ ନ କରିବା ପାଇଁ ମୋ ସ୍ୱାମୀଙ୍କ ଆଗରେ ମୁଁ ବଚନବଦ୍ଧ। ମୁଁ ତାହେଲେ ପଦ୍ମାକୁ ପାଇବି କୋଉଠି? ଏହାର ରହସ୍ୟ ତେବେ କ'ଣ ହୋଇପାରେ?
କର୍ମଫଳ ଦେବୀ, ପଦ୍ମା ତାର କର୍ମଫଳ ଭୋଗ କରୁଛି। ପ୍ରାରବ୍ଧ ଶେଷ ନ ହେବା ପର୍ଯ୍ୟନ୍ତ କାଳର କଷାଘାତ ତାକୁ ସହ୍ୟ କରିବାକୁ ହେବ, ଦୁର୍ଭାଗ୍ୟର ଦୁର୍ଗମ ପଥରେ ଚାଲିବାକୁ ହେବ।
ନା, ମୋ ଭକ୍ତ ଭାଗ୍ୟ ଆଗରେ ମଥା ନତ କରି ଦୁଃଖ ଭୋଗ କରିବ, ତାହା ମୁଁ ନିରବଦ୍ରଷ୍ଟା ହୋଇ ଦେଖିବା ସମ୍ଭବ ନୁହେଁ। ପଦ୍ମା ଜୀବନରେ ଆସିଥିବା ସଙ୍କଟର ଅବସାନ ହେବ। ଦୁର୍ଭାଗ୍ୟ ବନ୍ଧନରୁ ସେ ମୁକ୍ତ ହେବ। ମୁଁ ତାକୁ ମୁକ୍ତ କରିବି।
ନାରାୟଣ ନାରାୟଣ। ଗୋଟିଏ ଦିଗରେ ଭାଗ୍ୟ ଆଉ ଭବିତବ୍ୟ, ଅନ୍ୟ ଦିଗରେ ଭକ୍ତର ଭକ୍ତି ଏବଂ ମାତା ଲକ୍ଷ୍ମୀଙ୍କର ଶକ୍ତିର ପରୀକ୍ଷା।
କାହାର ଜୟ ହେବ ଆଉ କାହାର ପରାଜୟ, ତାହା ହିଁ ଦେଖିବାକୁ ବାକି ରହିଲା। ନାରାୟଣ ନାରାୟଣ।
ଓହୋ, ଜୀବନ ବଞ୍ଚିଗଲା। ମୁଁ ତ ଭାବିଥିଲି ସେ ହାତୀ ଆମକୁ ଗୋଡ଼େଇ ଗୋଡ଼େଇ ମାରିଦବ।
ଆରେ ହାତୀଠୁ ସିନା ବଞ୍ଚିଗଲେ, କେଶିନୀ ଆଉ ନାଗମଞ୍ଜୁରୀଠୁ କେମିତି ବଞ୍ଚିବା?
ଆରେ ଖାଲି କେଶିନୀ ଆଉ ନାଗମଞ୍ଜରୀ ନୁହଁ, ଶିଖଣ୍ଡି ବି ଆମକୁ ଖଣ୍ଡ ଖଣ୍ଡ କରି ହାଣିଦବ।
ହଁ, ପଦ୍ମାକୁ ମାରିବାକୁ ସେ ଆମକୁ ପଠେଇଥିଲେ। ଆମେ ଯଦି ତାକୁ ନ ମାରିପାରିବା, ସେ ତିନି ଜଣ ମିଶି ଆମକୁ ମାରିଦେବେ।
ହଁ, ମାରିଦେବି। ତମେମାନେ ଯଦି ପଦ୍ମାକୁ ନ ମାରିପାରିବ, ତମମାନଙ୍କୁ ମୁଁ ମାରିଦେବି।
କେବଳ ପଦ୍ମାକୁ ମାରିଛ ବୋଲି ଆସି କହିଲେ ବିଶ୍ୱାସ କରିବିନି। ତାର କିଛି ପ୍ରମାଣ ତମମାନଙ୍କୁ ଦେଖେଇବାକୁ ପଡ଼ିବ।
ଆଖି, ପଦ୍ମାର ଆଖି ଦୁଇଟା ମୋର ଦରକାର। ତାକୁ ମାରି ସାରିବା ପରେ ତାର ଆଖି ଦୁଇଟାକୁ ଖୋଳି ନେଇ ଆସିବ।
କ'ଣ ତମେମାନେ ଏଥର ବୁଝିଲ ତ? ପଦ୍ମାର ଆଖି ଦିଟା ଆଣି ଦେଖେଇଲେ ଆମେ ବିଶ୍ୱାସ କରିବୁ ଯେ ତୁମେମାନେ ତାକୁ ମାରିଛ ବୋଲି।
ତମେମାନେ ଏ କାମ କରିପାରିବ ସେ କଥା ମୋତେ ଶ୍ରୀଖଣ୍ଡୀ କହିଛି, ଆଉ ତାରି କଥା ଉପରେ ବିଶ୍ୱାସ କରି ମୁଁ ତମମାନଙ୍କୁ ଏ ଦାୟିତ୍ୱ ଦଉଛି।
ଯଦି ପଦ୍ମାକୁ ମାରି ତମେ ପ୍ରମାଣ ଦେଖେଇ ପାରିବ, ତାହେଲେ ତମ ସମସ୍ତଙ୍କୁ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରିବି।
ତା ନହେଲେ ଏଇ ଖଣ୍ଡା ଦେଖୁଛ ତ, ମୁଣ୍ଡରୁ ଗଣ୍ଡି ତୁମର ଅଲଗା କରିଦେବି। ଯାଅ।
ଏବେ କ'ଣ କରିବା ଆମେ? ରାଜପ୍ରସାଦକୁ ଫେରି କେଶିନୀ, ନାଗମଞ୍ଜରୀ ଆଉ ଶିଖଣ୍ଡୀକୁ କି ଉତ୍ତର ଦେବା ଆମେ?
କହିବା ଆମେ ପଦ୍ମାକୁ ମାରି ଦେଇଛେ।
କିନ୍ତୁ ତାର ପ୍ରମାଣ?
ହଁ, ଆଖି ଦିଟା। ଆମକୁ ଯେମିତି ହେଲେ ଆଖି ଦିଟା ନେଇ ଦେଖିବାକୁ ପଡ଼ିବ।
ସେ ଆଖି ଆମେ ପାଇବା କୋଉଠୁ? ପଦ୍ମାର ଆଖି ତ ଆମେ ଆଣିପାରିଲେନି।
ହେ ଦେବଦେବ ମହାଦେବ, ଆଜି ମୋ ଶକ୍ତିର ପରୀକ୍ଷା। ପଦ୍ମାକୁ ମୁଁ ସଙ୍କଟମୁକ୍ତ କରିବାକୁ ଚାହେଁ। ସମଗ୍ର ବନ ପ୍ରଦେଶ ଭ୍ରମଣ କରିବା ପରେ ମଧ୍ୟ ପଦ୍ମା କେଉଁଠାରେ ଜାଣିବାକୁ ମୁଁ ସକ୍ଷମ ହୋଇପାରୁନାହିଁ। ମୁଁ କେଉଁ ଭାବରେ ମୋ ଭକ୍ତ ପାଖରେ ଯାଇ ପହଞ୍ଚି ପାରିବି, ମୋତେ ସେଇ ପଥ ପ୍ରଦର୍ଶନ କରନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଶିବାୟ, ଓମ୍ ନମଃ ଶିବାୟ।
ଆରେ ଦେଖୁଛୁ ଦେଖୁଛୁ ସେ ସ୍ତ୍ରୀ ଲୋକଟାକୁ, ସେ ବୋଧେ ଜଙ୍ଗଲରେ ବାଟ ଭୁଲି ଯାଇଛି। ଆଉ
ଆରେ ସେଥିରୁ ଆମର କ'ଣ ମିଳିବ?
କ'ଣ ମିଳିବ କହନି, ସବୁ କିଛି ମିଳିଯିବ।
ଓହୋ, କେଶିନୀ, ନାଗମଞ୍ଜରୀ, ଶିଖଣ୍ଡିକି ଦେଖେଇବା ପାଇଁ ଆମର ଦୁଇଟା ଆଖି ଦରକାର। ଆଉ ଏ ସ୍ତ୍ରୀ ଲୋକକୁ ମାରି ତା ଆଖି ଦିଟା ତାଡ଼ି ନେଇଯିବା।
ଏକଦମ ଠିକ କହିଲୁ, ମୁଁ ବା ସେଇ କଥା ଭାବୁଥିଲି।
ଆଉ ଭାବିବା ଦରକାର ନାହିଁ। ଭାବନାଟା ମନକୁ ଆସିଛି ଯେତେବେଳେ, ଆମେ ତାକୁ କାମରେ କରି ଦେଖେଇବା। ଆମକୁ ବଞ୍ଚିବା ପାଇଁ ହେଲେ ସେ ସ୍ତ୍ରୀ ଲୋକକୁ ମାରିବାକୁ ହବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନା, ଆଉ ଅଧିକ ବିଳମ୍ବ କଲେ ପଦ୍ମାର ଜୀବନ ଅଧିକ ସଙ୍କଟାପନ୍ନ ହୋଇଯିବ। ପଦ୍ମାର ସନ୍ଧାନ ଲାଭ କରିବାରେ ତ୍ରିକାଳଜ୍ଞ ମହାଦେବ କେବଳ ମୋର ସହାୟକ ହୋଇପାରିବେ। ମୁଁ ଆଉ କାଳ ବିଳମ୍ବ ନ କରି କୈଳାସ ପର୍ବତକୁ ଗମନ କରିବି।
ଏପର୍ଯ୍ୟନ୍ତ ତମେମାନେ କୋଉଠି କ'ଣ କରୁଥିଲ?
ପଦ୍ମା।
କ'ଣ ପଦ୍ମା ପଦ୍ମା ହଉଛ? ମୋତେ କୁହ, ତମେ ଯୋଉ କାମରେ ଯାଇଥିଲ ସେ କାମ କରିଛ ନା ନାହିଁ?
ହଁ, ଆମେ ସେ କାମ କରୁଛୁ।
ଠିକ ଅଛି, ଏବେ ଚାଲ।
ନା, ଅପେକ୍ଷା କରିବାର ଆଉ ମୋର ଧୈର୍ଯ୍ୟ ନାହିଁ। ଲାଗୁଛି ସେ ଚାରିଜଣ ଘାତକ ବିଶ୍ୱାସଘାତକ। ସେମାନେ ଆଉ ଶ୍ରୀଖଣ୍ଡୀ ମିଶି ଆମ ସହିତ ବିଶ୍ୱାସଘାତକତା କରିଛନ୍ତି। ସେ ଶ୍ରୀଖଣ୍ଡୀ ମୋ ସମ୍ମୁଖକୁ ଆସୁ, ମୋ ଖଡ୍ଗ ଆଜି ତା ଛାତିର ରକ୍ତପାନ କରିବ।
ନାଗମଞ୍ଜରୀ, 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 ଛାଡ଼, ଛାଡ଼, ଛାଡ଼। କ୍ରୋଧକୁ ନିୟନ୍ତ୍ରଣ କରି ଶିଖ ନାଗମଞ୍ଜରୀ। ଏବେ ବାଲ୍ୟ ଚପଳତା ପ୍ରଦର୍ଶନ କରିବା ସମୟ ନୁହେଁ।
ଇଏ ଆମ ସହିତ ବିଶ୍ୱାସଘାତକତା କରିଛି ଆଇମା। ମୋ ବିଶ୍ୱାସ ଭାଙ୍ଗିଥିବା ବ୍ୟକ୍ତିର ନିଶ୍ୱାସ ନେବାର କୌଣସି ଅଧିକାର ନାହିଁ। ଆଜି ମୁଁ କାହାରି ଆଶ୍ୱାସନାରେ ଭୁଲି ଯିବିନି, ଆଉ ନିଶ୍ୱାସ ରୋଧ କରି ଜୀବନ ଦୀପକୁ ଆର ସବୁଦିନ ପାଇଁ ଲିଭେଇ ଦେବି।
ନାଗମଞ୍ଜରୀ, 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 ଇଏ କି ପ୍ରଗଳ୍ଭତା ନାଗମଞ୍ଜରୀ? ଶ୍ରୀଖଣ୍ଡୀ କିଛି କହିବାକୁ ଆସିଛି, ତାକୁ କହିବାକୁ ଦେ। ହଁ, କହ ଶ୍ରୀଖଣ୍ଡୀ, କିଛି ନୂତନ ସମ୍ବାଦ ଅଛି?
ଅଛି, ଅଛି ରାଜମାତା। ମୋ ଘାତକମାନେ ଫେରି ଆସିଛନ୍ତି।
କାହାନ୍ତି, କାହାନ୍ତି ସେମାନେ?
ତାଙ୍କୁ ହିଁ ତ ଭିତରକୁ ଡାକିବା ପାଇଁ ମୁଁ ଅନୁମତି ନେବାକୁ ଆସିଥିଲି। ହେଲେ ମୁଁ କିଛି କହିବା ଆଗରୁ ତୁମେ ମୋତେ ବିଶ୍ୱାସଘାତକ କହି ମାରିବାକୁ ଚେଷ୍ଟା କରୁଥିଲ।
ସେ ପ୍ରସଙ୍ଗ ଭୁଲି ତୁ ତୋର ଘାତକମାନଙ୍କୁ ଡାକ ଶ୍ରୀଖଣ୍ଡୀ। ମୁଁ ସେମାନଙ୍କ ମୁହଁରୁ ଶୁଣିବାକୁ ଚାହେଁ, ସେମାନେ ମୋ ପାଇଁ ସୁସମ୍ବାଦ ଆଣିଛନ୍ତି ଅବା ଦୁଃସମ୍ବାଦ।
ସୁସମ୍ବାଦ ରାଜମାତା, ପଦ୍ମାର ମୃତ୍ୟୁ ହେଇଛି। ମୁଁ ସେମାନଙ୍କୁ ଭିତରକୁ ଡାକି ଦଉଛି, ତୁମେ ତାଙ୍କ ପାଖରୁ ସବୁ କଥା ବୁଝିନେବ। ଘାତକମାନେ, ଜେମାଙ୍କ ଅନ୍ତପୁରକୁ ଆସ।
କୁହ, ତମେ ମାନେ ପଦ୍ମାକୁ ମାରିଛ ନା ନାଇଁ?
ମାରିଛୁ ସେ ମା?
ତାର ପ୍ରମାଣ?
ପ୍ରମାଣ ଏଇଥିରେ ଅଛି ରାଜମାତା।
କାହିଁ ଦେଖେ।
ନାଗମଞ୍ଜରୀ, କଣ ହେଲା? ନାଗମଞ୍ଜରୀ, କଣ ହେଲା?
ଏହା ବହୁତ ଭୟଙ୍କର ଆଉ ବିଭତ୍ସ ଆଇମା, ମୁଁ ଏହାକୁ ଦେଖିପାରିବିନି।
କାହିଁ, ମୁଁ ଦେଖେ। ଏ ଦୁଇ ଚକ୍ଷୁ କଣ ପଦ୍ମାର ଚକ୍ଷୁ?
ହଁ ରାଜମାତା।
ଏ ଚକ୍ଷୁ ପ୍ରକୃତରେ ପଦ୍ମାର ଚକ୍ଷୁ ନା ଆଉ କାହାର?
ହଠାତ୍ ଦେବଦେବ ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ କାହିଁକି? ପଦ୍ମାକୁ ଖୋଜି ପାଇବାରେ ସେ କ'ଣ ମୋର ସହାୟତା କରିବାକୁ ଚାହୁଁନାହାନ୍ତି?
ପ୍ରଣାମ ଦେବୀ ଲକ୍ଷ୍ମୀ।
ପ୍ରଣାମ ଦେବୀ ପାର୍ବତୀ।
ଆମର ସୌଭାଗ୍ୟ ଯେ ଆପଣ କୈଳାସପୁରକୁ ବିଜେ କରିଛନ୍ତି।
ମୁଁ କୈଳାସପତିଙ୍କୁ ଦେଖା କରି କିଛି କହିବାକୁ ଆସିଥିଲି, କିନ୍ତୁ
ମୁଁ ବୁଝିପାରୁଛି। ଆସନ୍ତୁ, ପୁର ମଧ୍ୟକୁ ଯିବା, ଆସନ୍ତୁ।
ପିତାଶ୍ରୀ, ଘାତକମାନେ ଫେରି ଆସିଛନ୍ତି ପିତାଶ୍ରୀ। ତାଙ୍କୁ ଆପଣ ଯେଉଁ ଦାୟିତ୍ୱ ଅର୍ପଣ କରିଥିଲେ, ସେମାନେ ତାହାକୁ ସମ୍ପାଦନ କରିକି ଆସିଛନ୍ତି।
ରାଣୀ ପଦ୍ମା ଆଉ ଇହ ଜଗତରେ ନାହାନ୍ତି ମହାରାଜ। ନିର୍ଦ୍ଦେଶ ଅନୁସାରେ ଘାତକମାନେ ତାଙ୍କୁ ହତ୍ୟା କରିସାରିଛନ୍ତି। ଆଉ ତାର ଉପଯୁକ୍ତ ପ୍ରମାଣ ମଧ୍ୟ ଘାତକମାନେ ଆଣିଛନ୍ତି ମହାରାଜ। ଏଇ ଦେଖନ୍ତୁ ମହାରାଜ, ସ୍ୱଚକ୍ଷୁରେ ଦେଖନ୍ତୁ।
ସୁନ୍ଦର ପଦ୍ମା, ଅତି ସୁନ୍ଦର। ତୁମର ଏ ଆଖି ଦୁଇଟି ମଧ୍ୟ ଆହୁରି ସୁନ୍ଦର। ତମ ନାମ ଯେମିତି ପଦ୍ମା, ତମର ଏ ଆଖି ଦୁଇଟି ଠିକ୍ ପଦ୍ମ ପାଖୁଡ଼ା ଭଳି। ତମେ ଜାଣିଛ, ମୋର ପତ୍ନୀଙ୍କର ବିୟୋଗ ପରେ ମୁଁ ଆଉ ବିବାହ କରିବିନି ବୋଲି ନିଷ୍ପତ୍ତି ନେଇଥିଲି। କିନ୍ତୁ ମୁଁ ମୋ ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଥିଲି ତୁମକୁ ବିବାହ କରିବା ପାଇଁ। କାହିଁକି ଜାଣିଛ?
କାହିଁକି?
ତମର ଏ ଆଖି ଦୁଇଟି ପାଇଁ। ଯେଉଁଦିନ ମୁଁ ତୁମକୁ ପ୍ରଥମ ଥର ପାଇଁ ମନ୍ଦିରରେ ଦେଖିଲି, ସେଦିନ ତୁମର ସୁନ୍ଦର ଢଳ ଢଳ ମୁହଁରେ ସଲଜ୍ଜା ଆଖିଦ୍ୱୟ ମୋତେ ଆକର୍ଷିତ କରିଥିଲା। ଠିକ୍ ସେଇ ମୁହୂର୍ତ୍ତରେ, ସେଇଦିନ ମୁଁ ନିଷ୍ପତ୍ତି ନେଇଥିଲି ତୁମକୁ ବିବାହ କରିବା ପାଇଁ। କାହିଁକି ନା ତୁମର ଆଖି ଦେଖି ମୁଁ ଅନୁଭବ କରିଥିଲି ଶାନ୍ତି, ଅପରିମିତ ସାନ୍ତ୍ୱନା। ତୁମର ଅଙ୍ଗ ସୌଷ୍ଠବ ଓ ମୁଖର ମାଧୁର୍ଯ୍ୟ, ଆଖିର କୁହୁକ ମୋତେ ଅନମନା କରିଥିଲା। ସେଇଥିପାଇଁ ତମେ ବ୍ରାହ୍ମଣ କନ୍ୟା ହେଲେ ମଧ୍ୟ ଏ କ୍ଷତ୍ରିୟ ପଙ୍ଗବ ରାଜା ଆଦିତ୍ୟ ସେନ ତୁମକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲା।
ଏହା ମୋର ସୌଭାଗ୍ୟ।
ପଦ୍ମା, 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 ପଦ୍ମା।
ପିତାଶ୍ରୀ, ଆପଣ ଏମିତି କାନ୍ଦି ନିଜକୁ କାହିଁକି କଷ୍ଟ ଦେଉଛନ୍ତି? ଯେଉଁ ପତ୍ନୀ ଆପଣଙ୍କର ବିଶ୍ୱାସକୁ ଭାଙ୍ଗିଦେଲେ, ତାଙ୍କ କଥା ଭାବି ଭାଙ୍ଗି ପଡ଼ିବା ଠିକ୍ ନୁହେଁ। ଧୈର୍ଯ୍ୟ ଧରନ୍ତୁ ପିତାଶ୍ରୀ, ଧୈର୍ଯ୍ୟ ଧରନ୍ତୁ।
ଏହା ହିଁ ଉପଯୁକ୍ତ ସମୟ ନାଗମଞ୍ଜରୀ। ଓଡ୍ର ରାଜ୍ୟର ରାଜସିଂହାସନରେ ବସିବା ସମୟ ଆସିଯାଇଛି।
ଯଥାର୍ଥ କହିଛ ଆଇମା। ଏବେ ମୋ ସ୍ୱପ୍ନ ସତ୍ୟ ହେବାକୁ ଯାଉଛି। ମୁଁ ଏବେ କଣ୍ଟକ ମୁକ୍ତ।
ଦେବୀ ଲକ୍ଷ୍ମୀ, ସମଗ୍ର ଜଗତ ବିଧିର ଏକ ନିର୍ଦ୍ଦିଷ୍ଟ ନିୟମରେ ବନ୍ଧା। ସେ ନିୟମକୁ ଖଣ୍ଡନ କରିବାର ଶକ୍ତି କାହାରି ନାହିଁ। ଆମେ ଦେବକୁଳ, ନିଜର ଦୈବ ଶକ୍ତିକୁ ପ୍ରୟୋଗ କରି ସେଇ ନିୟମକୁ ଖଣ୍ଡନ କରିବାକୁ ଚେଷ୍ଟା କରିବା ମଧ୍ୟ ଅସମୀଚୀନ।
କିନ୍ତୁ ଦେବୀ ପାର୍ବତୀ, ପଦ୍ମା ମୋର ପରମ ଭକ୍ତ, ତାକୁ ସଙ୍କଟରୁ ଉଦ୍ଧାର କରିବା ମୋର କର୍ତ୍ତବ୍ୟ।
ସୃଷ୍ଟି ଏବଂ ସ୍ରଷ୍ଟାଙ୍କ ନିୟମ ପାଳନ କରିବା ମଧ୍ୟ ଆମର କର୍ତ୍ତବ୍ୟ ଦେବୀ। ପଦ୍ମାକୁ ତାର ପ୍ରାରବ୍ଧ ଭୋଗ କରିବାକୁ ହେବ। ଆପଣ କିନ୍ତୁ ତାକୁ ବିପଦମୁକ୍ତ କରିବାକୁ ଚାହାନ୍ତି, ଆଉ ତାର ଉଦ୍ଦେଶ୍ୟରେ ଆପଣ କୈଳାସପତିଙ୍କ ପାଖକୁ ଆସିଥିଲେ। ଆପଣଙ୍କ କଥା ସେ ଭାଙ୍ଗି ପାରିବେନି, ସେଇଥିପାଇଁ ଆପଣ ଆପଣଙ୍କ କଥା ତାଙ୍କ ପାଖରେ ଉପସ୍ଥାପନା କରିବା ପୂର୍ବରୁ ସେ ଏଠୁ ଅନ୍ତର୍ଧାନ ହୋଇଗଲେ।
ତାହେଲେ ପ୍ରଭୁ ସଦାଶିବ କ'ଣ ଚାହୁଁନାହାନ୍ତି ମୁଁ ମୋ ଭକ୍ତକୁ ବିପଦରୁ ରକ୍ଷା କରେ, ତାକୁ ସାହାଯ୍ୟ କରେ?
ଭକ୍ତକୁ ସାହାଯ୍ୟ କରିବା ଆଉ ତାର ପ୍ରାରବ୍ଧ ଫଳ ଖଣ୍ଡନ କରିବା, ଏଇ ଦୁଇଟି ଭିନ୍ନ କଥା ଦେବୀ। କୈଳାସପତି ଚାହୁଁନାହାନ୍ତି ସୃଷ୍ଟିର ନିୟମ ଉଲ୍ଲଂଘନ ହେଉ। ଆପଣ ଆପଣଙ୍କ ଭକ୍ତକୁ ଆଶୀର୍ବାଦ କରନ୍ତୁ, ସେ ବିପଦରୁ ମୁକ୍ତ ହେବା ପାଇଁ ନିଜେ ଚେଷ୍ଟା କରୁ। ଆପଣ କିନ୍ତୁ ପ୍ରତ୍ୟକ୍ଷ ଭାବରେ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁନି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ମାତେ। ମାତା ଲକ୍ଷ୍ମୀ, ମାତା ପାର୍ବତୀ, ଆପଣଙ୍କ ଆଲୋଚନାରେ ମୁଁ ବ୍ୟାଘାତ ସୃଷ୍ଟି କଲି, ସେଥିପାଇଁ କ୍ଷମା ଚାହୁଁଛି। ଆପଣଙ୍କର ଭକ୍ତ ପଦ୍ମା ଏବେ ଘୋର ସଙ୍କଟର ସମ୍ମୁଖୀନ, ତାକୁ ଆପଣ ରକ୍ଷା କରନ୍ତୁ।
ପଦ୍ମା ଏବେ କୋଉଠି ପୁତ୍ର ନାରଦ?
ମୋ ସନ୍ତାନ, ମୋ ସନ୍ତାନ କାହିଁ? ମୋ ଗର୍ଭ ତ ଶୂନ୍ୟ ମନେ ହେଉଛି। ମୋ ଗର୍ଭସ୍ଥ ସନ୍ତାନ ତାହେଲେ କେଉଁଠି? କୁଆଡ଼େ ଗଲା ମୋ ସନ୍ତାନ? କୁଆଡ଼େ ଗଲା ମୋ ସନ୍ତାନ? ମୋ ସନ୍ତାନ, ମୋ ସନ୍ତାନ କେଉଁଠି? କେଉଁଠି ମୋ ସନ୍ତାନ? ମୋ ସନ୍ତାନ କେଉଁଠି? କୋଉଠି ସିଏ? କୋଉଠି ମୋ ସନ୍ତାନ? ମୋ ସନ୍ତାନ କେଉଁଠି? କୋଉଠି ସିଏ? କୋଉଠି ମୋ ସନ୍ତାନ? କୋଉଠି ମୋ ସନ୍ତାନ? କୁଆଡ଼େ ଗଲା ମୋ ସନ୍ତାନ? ମୋ ସନ୍ତାନ କାହିଁ? କିଏ କୋଉଠି ଅଛ? କିଏ କୋଉଠି ଅଛ?
ମୋ ସନ୍ତାନକୁ? ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ସନ୍ତାନକୁ।
ନାରାୟଣ ନାରାୟଣ। ପଦ୍ମା ଏବେ ତାର ଗର୍ଭସ୍ଥ ସନ୍ତାନକୁ ଖୋଜୁଛି ମାତା। ସେ କାହିଁ ବୋଲି ପଚାରୁଛି। ୟାର ଉତ୍ତର କିଛି ଆପଣଙ୍କ ପାଖରେ ଅଛି ମାତା?
ଦିଅ, ଦିଅ, ଦିଅ। ଯିଏ ମୋ ସନ୍ତାନକୁ ନେଇଛ, ଫେରେଇ ଦିଅ ମତେ। କିଏ ନେଇଛ ମୋ ସନ୍ତାନକୁ? କିଏ ନେଇଛ? କିଏ ନେଇଛ ମୋ ସନ୍ତାନକୁ? କିଏ ନେଇଛ ମୋ ସନ୍ତାନକୁ? ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ସନ୍ତାନକୁ। କିଏ ଦେଖିଛ? କିଏ ଦେଖିଛ ମୋ ସନ୍ତାନକୁ? କିଏ ଦେଖିଛ? ଶୁଣୁଛ ମୋ କଥା? ମୋ ସନ୍ତାନ କାହିଁ? କାହିଁ ମୋ ସନ୍ତାନ? କିଏ ଦେଖିଛ? ଦେଖିଛ ମୋ ସନ୍ତାନକୁ? ମୋର ପୁତ୍ର ସନ୍ତାନ ନା କନ୍ୟା ସନ୍ତାନ? ମତେ କୁହ, କିଏ କୋଉଠି ଅଛ? କିଏ କୋଉଠି ଅଛ? ମୋ ସନ୍ତାନ କାହିଁ? କାହିଁ ମୋ ସନ୍ତାନ? କାହିଁ ମୋ ସନ୍ତାନ? କିଏ ନେଲା ମୋ ସନ୍ତାନକୁ? ଶୁଣୁଛ? କିଏ କୋଉଠି ଅଛ? କାହିଁ ମୋ ସନ୍ତାନ? କାହିଁ? କାହିଁ ମୋ ସନ୍ତାନ?